ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ଆମେ କପଡ଼ାକୁ କେମିତି ଇଜି ପ୍ରୋସେସରେ କଟିଂ କରିବା, ଯେଉଁଟାକି ଲାଇନିଂ ଆଟାଚ୍ କରୁଛେ। ତ ଯେଉଁମାନେ ନୂଆ ଶିଖାଳି ଅଛନ୍ତି, ସେମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ତ କେହି ନାହାନ୍ତି ଏମିତିକି ଯାହାକୁ ବି ପ୍ରୋବ୍ଲେମ୍ ହୋଇଥାଏ। କପଡ଼ା ସିଲ୍କ ମ୍ୟାଟରର, ଜର୍ଜେଟ୍ର, ସ୍ୟାଟନ୍ର, ବିଭିନ୍ନ ଭେରାଇଟିର କପଡ଼ା ସବୁ ଆସିଥାଏ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ୟାଟନ୍ କପଡ଼ା ନେଇଛି। ତ ତାକୁ ଆମେ କେମିତି ଆଜି ଲାଇନିଂ ସହିତ ଆଟାଚ୍ କରିକି ପୁରା ଇଜି ପ୍ରୋସେସ୍ରେ କାଟିବା, ଜମା ବି ହେଲେ ଖସିବନି, ତେଢ଼ା ମେଢ଼ା ହେବନି କି ଏପଟ ସେପଟ ହେବନି। ଯଦି କପଡ଼ା କଟିଂରେ ଅସୁବିଧା ହୋଇଥାଏ ନା, ତ ଆମର ବ୍ଲାଉଜ୍ ବନିବାରେ ବି ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ପିନ୍ର ବେସ୍ ନେଇଯାଇଛି। ଆପଣମାନେ ବି ପିନ୍ର ବେସ୍ ନିଅନ୍ତୁ। ଗ୍ଲୁ ଆଟାଚ୍ ଅପେକ୍ଷା ପିନ୍ ବେସ୍ ବହୁତ ସହଜ ଥାଏ। ତ ଯଦି ବି କେଉଁଠି ଲୋଚା କୋଚା ହୋଇଯାଇଥାଏ, ଆପଣମାନେ ବାହାର କରିକି ବି ତାକୁ ଆଉଥରେ ଆଟାଚ୍ କରିପାରିବେ। ତ ସେଥିପାଇଁ ଏଇଭଳିଆ ପିନ୍ ବେସ୍ ନେଇଯାଉଛନ୍ତି। ପିନ୍ ବେସ୍ ଯେଉଁଠି ଆମର ସିଲେଇର ମ୍ୟାଟେରିଆଲ୍ସ ମିଳୁଛି, ସେଠି ବି ମିଳିପାରେ। ଯଦି କେଉଁ କେଉଁ ଜାଗାରେ ନ ମିଳେ, ତ ଅନଲାଇନ୍ରେ ଇଜିଲି ମିଳିପାରିବ। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଲାଇନିଂ ନେଇଯାଇଛି, ଲାଇନିଂ କଟିଂ କରିନେଇଛି। ପ୍ରଥମେ ଆପଣ ଯେଉଁମାନେ ନୂଆ ଶିକାଳି, ସେମାନେ ପ୍ରଥମେ ଲାଇନିଂ ହିଁ କଟିଂ କରନ୍ତୁ, କାରଣ ଯଦି ବି ଲାଇନିଂ ଆପଣଙ୍କର ନଷ୍ଟ ହେଇଯାଉଛି, ତ କିଛି ନାହିଁ, ଆପଣ ଆଡ଼ଜଷ୍ଟ କରିପାରିବେ। କିନ୍ତୁ ଯଦି ମେନ୍ କପଡ଼ା କଟିଯାଉଛି ନା, ତ ଆପଣ ଆଡ଼ଜଷ୍ଟ କରିପାରିବନି। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ମେନ୍ କପଡ଼ା ନେଇଯାଇଛି। ମେନ୍ କପଡ଼ା ଉପରେ ଆମେ ଲାଇନିଂକୁ ପକାଇଦେବା। ତ ଏଇଭଳି ଯେମିତି ଆମର ଟିକେ କମ୍ କପଡ଼ାରେ ଆମେ କରିବାକୁ ଚେଷ୍ଟା କରିବା, କପଡ଼ା ବଞ୍ଚେଇବାକୁ ଚେଷ୍ଟା କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ପକାଉଛି, ଆପଣମାନେ ବି ଏଇ ଟାଇପ୍ର ପକାନ୍ତୁ। ତ ମୁଁ ଏଇଟା ମାନେ 40 ସାଇଜ୍ର ବ୍ଲାଉଜ୍, କିନ୍ତୁ ମୁଁ 80 ପଏଣ୍ଟ କପଡ଼ା ଲାଇନିଂ ନେଇଛି। ତ ସେଥିରେ ଆଜି କଟିଂ କରିବି। ତ ବହୁତ କପଡ଼ା ମୁଁ ବଞ୍ଚେଇ ବଞ୍ଚେଇକା କରୁଛି। ଲାଇନିଂ କଟିଂ କରିଦେଇଛି ଫାଷ୍ଟ, ତାପରେ ଆମେ ମେନ୍ ଫାବ୍ରିକ୍ ତା ଉପରୁ ମେନ୍ ଫେବ୍ରିକ୍ ଉପରେ ଲାଇନିଂକୁ ପକାଉଛେ। ତ ଦେଖନ୍ତୁ, ଯେମିତି ମୋର କମ୍ କପଡ଼ାରେ ହେଇଯିବ, ମୁଁ ସେମିତି ଚେଷ୍ଟା କରୁଛି ପକାଇବାକୁ। ତ କିଛି କପଡ଼ା ବଳିଗଲେ ଆମର ବ୍ଲାଉଜରେ ଯେଉଁ ବର୍ଡ଼ର ସବୁ ଦିଆହେଉଛି, କେଉଁଥିରେ ବ୍ଲାକ୍ ବର୍ଡ଼ର, ପିଙ୍କ ବର୍ଡ଼ର କି ମେରୁନ୍ ବର୍ଡ଼ର ଦରକାର ହେଉଛି, ତ ସେଥିରେ ଲାଗିଯାଇପାରେ। ତ ଏଠି ଦେଖନ୍ତୁ, କପଡ଼ାର ସବୁ ପାର୍ଟ ମୁଁ ମାନେ ବ୍ଲାଉଜର ପକାଇଦେଲି, କେବଳ ହାତ ପାର୍ଟଟା ହିଁ ପକେଇନି। ସେଇଟା ଚାରି ଫୋଲ୍ଡ ହେବ, ସେଥିପାଇଁ ମୁଁ ପକେଇନି। କପଡ଼ାକୁ ଡବଲ୍ ଫୋଲ୍ଡ କରିକି ପକେଇଛି। ତ ପ୍ରଥମେ ଆମେ ୟା ଦେହରେ ପିନ୍ ଆଟାଚ୍ କରିଦେବା। ଯେମିତି ଅଛି ସେମିତିରେ ପିନ୍ ଆଟାଚ୍ କରିନେବା। ପ୍ରୋସେସ୍ ଆପଣମାନେ ଟ୍ରାଏ କରନ୍ତୁ। ନିହାତି ଭାବେ ଆପଣମାନଙ୍କର ଲାଇନିଂ ବ୍ଲାଉଜ୍ ବନେଇବାରେ ଯେଉଁ ପ୍ରୋବ୍ଲେମ୍ ଅଛି, ଏପଟ ସେପଟ ହେଇଯାଉଛି, ବ୍ଲାଉଜ୍ ବନେଇଲା ବେଳକୁ ବାଁ ଡାହାଣ ହେଇଯାଉଛି, ତ କେବେ ବି ହେଲେ ହେବନି କି ଜମା ବି ହେଲେ ଖସିବନି। ଆପଣ ଯେମିତି ସିଙ୍ଗିଲ୍ ବ୍ଲାଉଜ୍ ବନାଉଛନ୍ତି, ମାନେ ବିନା ଅସ୍ତ୍ରବାଲା ବ୍ଲାଉଜ୍ ବନାଉଛନ୍ତି, ସେଇ ଟାଇପ୍ର ବନେଇଲା ପରିକା ଆପଣମାନଙ୍କୁ ଲାଗିବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୋର ପୁରା ପିନ୍ ଆଟାଚ୍ ହେଇଗଲା। ବର୍ତ୍ତମାନ ଆକୁ ଆମେ କଟିଂ କରିନେବା। ଯେଉଁ ପାର୍ଟ ସବୁ ଅଛି, ତାକୁ ଆମେ କଟିଂ କରିନେବା। ଦେଖନ୍ତୁ, ଆମର ଏଇଠି କପଡ଼ା ଜମା ବି ହେଲେ ମାନେ ଖସିବାର ଚାନ୍ସ ହିଁ ନାହିଁ। ଆମେ ଏଇଭଳି କଟିଂ କଲେ ଆମର କପଡ଼ା ଜମା ବି ହେଲେ ଖସିବାର ଚାନ୍ସ ନାହିଁ। ଆମେ ଯେମିତି ଗୋଟା କପଡ଼ା କଟିଂ କଲା ଭଳିଆ ଅତି ସହଜରେ ଆମେ କପଡ଼ା କଟିଂ କରିନେଉଛେ। ତ ଏତିକି ତ ଆପଣମାନଙ୍କୁ କରିବାକୁ ପଡ଼ିବ କି ଆପଣମାନଙ୍କୁ ସେଥିରେ ଟିକେ ପିନିଂ ଆଟାଚ୍ କରିବାକୁ ପଡ଼ିବ। ତ ମୁଁ ଏଇ କପଡ଼ା ସବୁ କଟିଂ କରିସାରିଲା ପରେ ତାପରେ କ'ଣ କରୁଛି, ଯେଉଁଟାକି ଆପଣମାନଙ୍କୁ ଇଜି ସିଲେଇ କରିବା ପାଇଁ ହେବ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ଦେଖେଇବି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓରେ ବନି ରହିବାକୁ ପଡ଼ିବ। ଆଉ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ସବୁ ପାର୍ଟ ଆମର କଟିଂ ହେଇଗଲା। ଏବେ ଆମେ ହାତଟା କଟିଂ କରିବା। ହାତଟା ଯେହେତୁ ଚାରି ଫୋଲ୍ଡ ଥିଲା, ସେଥିପାଇଁ ମୁଁ କଟିଂ କରିନଥିଲି। ତ ଏଇଠି ମୁଁ ଚାରି ଫୋଲ୍ଡ ନେଇଗଲି। ହାତ ଯେତିକି ମୁଁ ଲାଇନିଂ କଟିଂ କରିଛି, ତାକୁ ବି ୟା ଉପରେ ରଖିଦେଲି। ତ ଏଇଭଳି ଭାବରେ ପିନ୍ ଆଟାଚ୍ କରିଦେଲି। ଦେଖନ୍ତୁ, ତାପରେ ଆମେ ଭଲ ଭାବରେ ପିନ୍ ଆଟାଚ୍ କରିକି ତାକୁ କଟିଂ କରିଦେବା। ଏ ହାତରେ ବି କିଛି ଜଏଣ୍ଟ ପଡ଼ିବ, କାରଣ ଏତିକି ହାତରେ ହେବନି, ଯେହେତୁ 40 ସାଇଜ୍ର ବ୍ଲାଉଜ୍ ଅଛି। ତ ସେଟା ବି ଆପଣମାନଙ୍କୁ କେଉଁ ଭଳିଆ ପିନ୍ ଆଟାଚ୍ କରିକି ଦେଖାଉଛି, ଦେଖନ୍ତୁ। କେମିତି ଆପଣମାନେ ଇଜିଲି ଷ୍ଟିଚିଂ କରିପାରିବେ, ସେଟା ବି ଦେଖେଇବି। ତ ଦେଖନ୍ତୁ, ଏଠି ଆମେ ହାତ ସହିତ ମାପିକିରି ଆଉ କିଛି ପାର୍ଟ ନେଇଯିବା। ଏଇଟା ମୁଁ ମେନ୍ ଫେବ୍ରିକ୍ରେ ଡାଇରେକ୍ଟ କଟିଂ କରିଦେଲି। ତାପରେ ଲାଇନିଂ ୟା ଦେହରେ ବି ଆମେ ସେଇଭଳି ଭାବରେ ଚାରି ପିସ୍ ପକେଇକି ଆଗ ମେନ୍ ଫେବ୍ରିକ୍ ତା ଉପରେ ରଖିଦେବା ଆଉ ପିନ୍ ଆଟାଚ୍ କରିଦେବା। ଆମକୁ କଟିଂ କରିବାରେ ସହଜ ହେବ।
ଦେଖନ୍ତୁ, ଏବେ ଆମେ କଟିଂ କରିଦେବା। ଆମକୁ ଇଜି ହେଲା ନା କଟିଂ କରିବାରେ? ଏବେ ଆମର ବ୍ଲାଉଜର ସବୁ ପାର୍ଟ କଟିଂ ହେଇଗଲା, ଲାଇନିଂ ସହିତ ବି ଆମେ ଆଟାଚ୍ କରିଦେଲେ। ଏବେ ବର୍ତ୍ତମାନ ଆମେ ତାକୁ ସିଲେଇ କରିବା ପୂର୍ବରୁ କ'ଣ କରିବା ଦେଖନ୍ତୁ। ସିଲେଇ କରିବା ପୂର୍ବରୁ ଆମେ ଏଇ ପିନ୍ ସବୁ ବାହାର କରିଦେବା। ପିନ୍ ବାହାର କରିକି ଯେଉଁଟାକି ବାଁ ଡାହାଣ ତାକୁ ଏମିତି ଥୋଇବା, ତା ଉପରେ ମେନ୍ ଫେବ୍ରିକ୍ ଥୋଇବା ଆଉ ତାକୁ ଏଭଳି ଭାବରେ ପିନିଂରେ ଆଟାଚ୍ କରିଦେବା। ସବୁ ପାର୍ଟ ଗୁଡ଼ିକୁ ଏଭଳି କରିବା, ଯେମିତିକି ଆମେ କଟିଂ କଲାବେଳେ ଆମର କେବେ ବି ହେଲେ ଖସିଲାନି, ସେମିତି ଆମେ ଯେତେବେଳେ ସିଲେଇ କରିବା ବି ଆମର କିଛି ବି ପ୍ରୋବ୍ଲେମ୍ ହେବନି। ଏଇ ଟାଇପ୍ର କରିଦେଲେ ଜମା ବି ହେଲେ ଖସିବନି କି ଜଣଜଣଙ୍କର ଓଲଟ ପାଲଟ ହୋଇଯାଏ, କେଉଁ ପାର୍ଟ କେଉଁ ଦେହରେ ଯୋଡ଼ି ଦିଅନ୍ତି। ଆମର କଟୋରୀର ଯେଉଁଟା ସେକେଣ୍ଡ ପାର୍ଟ ଅଛି, ତଳ ପାର୍ଟଟାକୁ ସେକେଣ୍ଡ ପାର୍ଟ ଆମେ କହୁଛେ, ସେ ସେକେଣ୍ଡ ପାର୍ଟଟାକୁ ଯେଉଁଟାକି ସରୁ ପଟେ ରହିଛି, ସେଇଟା ସଦାବେଳେ ଆମର କଟୋରୀର ଆଗ ପଟେ ରହେ। ଜଣେ ଜଣେ ସେ ଓସାର ପଟଟାକୁ ଆଗ ପଟେ ରଖିଦିଅନ୍ତି। ତ ଏଇ ଟାଇପ୍ର ଯଦି ଆମେ କରିଦେବା ନା, ଆମର ଜମା ବି ହେଲେ ପ୍ରୋବ୍ଲେମ୍ ହେବନି, ଓଲଟ ପାଲଟ ବି ହେବନି, କାରଣ ମେନ୍ ଫେବ୍ରିକ୍ ଉପରେ ରହିଲା, ଲାଇନିଂ ତଳେ ରହିଲା, ତ ସିଲେଇ କରିବା ପାଇଁ ଜମା ବି ହେଲେ ଅସୁବିଧା ହେବ ନାହିଁ। ତ ଯେଉଁମାନେ ନୂଆ ଶିଖାଳି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ, ଏଇ ଟାଇପ୍ର କରନ୍ତୁ ଆଉ ସିଲେଇ କରିଦିଅନ୍ତୁ। ତାପରେ ଏମିତି କରିକିରି ସବୁ ପାର୍ଟ ଗୁଡ଼ାକୁ ଆମର ଯେମିତି ଆମେ ଲାଇନିଂ ଫେବ୍ରିକ୍ରେ ସିଲେଇ କରୁଛେ, ସବୁ ପାର୍ଟ ଗୁଡ଼ାକୁ ମେସିନ୍ ଲାଇନିଂ ସହିତ ମେସିନ୍ରେ ସିଲେଇ ପକାଇଦେବେ। ତାପରେ ଯେମିତି ଆପଣ କଟୋରିକି ଯୋଡ଼ିବା କଥା ପ୍ରୋସେସ୍ରେ, ସେଇ ଟାଇପ୍ର ଯୋଡ଼ିବେ। ବ୍ୟାକ୍ ସାଇଡ଼୍କି ବି ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ସାଇଡ଼୍ର ଏଇ ବେକ କଟିଂଟା ହେଉଛି ମେନ୍। ଏଇ ବେକ କଟିଂଟାରେ ଆମେ ହିଁ ଭଲ ଭାବରେ ପିନିଂ ଆଟାଚ୍ କରିବା, ଯେମିତିକି ଏପଟ ସେପଟ ହେବନି। ଯଦି ଆପଣମାନେ ନୂଆ ଶିଖାଳି ଅଛନ୍ତି, ତାହେଲେ ଏଇ ବେକର କଟିଂଟା ବି ନ କରିପାରନ୍ତି, ପଛରେ କଟିଂ କରିବେ। ତ ଏଇଠି ଦେଖନ୍ତୁ, ମୁଁ ସିଲେଇ ବି ଏଇଭଳି କରିନେଉଛି। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛି। ସବୁ ପାର୍ଟ ଗୁଡ଼ିକ ସିଲେଇ କରିଦେବି। ଯେତେବେଳେ ସିଲେଇ କରିବେ, ପିନ୍ ଗୁଡ଼ିକ କାଢ଼ି କାଢ଼ି ଦେଉଥିବେ, ଆଉ କିଛି ବି ହେଲେ ଅସୁବିଧା ହେବନି। କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ଏଇଭଳି ୟୁଜଫୁଲ୍ ଭିଡ଼ିଓ ମୁଁ ଆଣିବି। ତ ଆଜି ପାଇଁ ବିଦାୟ ନେଉଛି, ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।